ଓଡ଼ିଶା ଉପକୂଳ ମୁହାଁ ହେଉଛନ୍ତି ବାଂଲାଦେଶ ଅନୁପ୍ରବେଶକାରୀ, ଯାହାକୁ ନେଇ ପାରାଦୀପରେ ହାଇ ଆଲର୍ଟ ଜାରି କରାଯିବା ସହିତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ସତର୍କ ସୂଚନା ଜାରି କରିଛି ମତ୍ସ୍ୟ ବିଭାଗ। ଏନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ପାରାଦୀପରେ ପ୍ରଚାର କରାଯାଇଛି। ବିଭିନ୍ନ ବସ୍ତିରେ ରହୁଥିବା ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ମାଛ ଧରିବାକୁ ସମୁଦ୍ରକୁ ଗଲାବେଳେ ମତ୍ସ୍ୟଜୀବୀ ସତର୍କ ରହିବେ ଏବଂ କାହାର କୌଣସି ପ୍ରକାର ସନ୍ଦେହଜନକ ଗତିବିଧି ଦେଖିଲେ ସୁରକ୍ଷା ସଂସ୍ଥାକୁ ଖବର ଦେବେ ବୋଲି କୁହାଯାଇଛି। ଅର୍ଥାତ୍ ସାମୁଦ୍ରିକ ଥାନା ପୋଲିସ ଏବଂ ଭାରତୀୟ ତଟରକ୍ଷୀ ବାହିନୀକୁ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶ ତଥା ରାଜ୍ୟର ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ ହୋଇଥିବାରୁ ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ଆପଣ ତ ବିଗତ ଦିନରେ ଦେଖିଥିବେ, ସମୁଦ୍ର ଭିତରେ ମତ୍ସ୍ୟଜୀବୀ ହେଉଛନ୍ତି ସମୁଦ୍ର ଭିତରେ ଆଖି, ନାକ ଆଉ କାନ। ଯାହା ବି ସମୁଦ୍ର ଭିତରେ ଘଟଣା ଘଟେ, ସେଇଟା ଆମେ ମତ୍ସ୍ୟଜୀବୀମାନଙ୍କୁ ଇନଷ୍ଟ୍ରକ୍ଟ କରୁଛୁ। ଆମର ଯେଉଁ ପାରାଦୀପରୁ ପାଖାପାଖି 10ରୁ 20 ହଜାର ମତ୍ସ୍ୟଜୀବୀ ପ୍ରତିଦିନ ସମୁଦ୍ରକୁ ଫିସିଂ ଯାଉଛନ୍ତି, ତାଙ୍କୁ ଅଲରେଡ଼ି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯାହା ବି ସମୁଦ୍ର ଭିତରେ ସେମାନେ ଯଦି ଅଣପ୍ରବେଶକାରୀ ହେଲା ବା କିଛି ବି ଜିନିଷ ସେମାନେ ଜାଣିବାକୁ ପାଇଲେ, ସେମାନେ ସଂଘ ସାଙ୍ଗରେ ଯୋଗାଯୋଗ କରିବେ। ଆପଣ ବିଗତ ଦିନରେ ଦେଖିଥିଲେ, ଗୋଟେ ପାରା ଧରା ପଡ଼ିଥିଲା ଅସ୍ତରଙ୍ଗ ପାଖରେ। ତ ସେ ପାରାକୁ ଆଣିକି ଆମେ ମେରାଇନ୍ ପୋଲିସକୁ ହ୍ୟାଣ୍ଡ ଓଭର ବି ଦିଆହେଇଥିଲା। ଏମିତି ଆଉ ଗୋଟେ ଲୋକଟିଏ ବି ସମୁଦ୍ର ଭିତରେ ଅଚାନକ ଗୋଟେ ବୋଟ୍ରେ ଚଢ଼ି ଆସିଥିଲା, କେଉଁଠୁ ଆସିଥିଲା ଜଣା ନଥିଲା, ସେ ତାକୁ ଧରିକି ଆସିକି ଏଠି ମେରାଇନ୍ ପୋଲିସକୁ ହସ୍ତାନ୍ତର କରାହେଇଥିଲା। ତ ସେଥିପାଇଁ ଅଲରେଡ଼ି ଆମର ଯେଉଁ ମତ୍ସ୍ୟଜୀବୀମାନେ ପାରାଦୀପରୁ ଫିସିଂ ଯାଉଛନ୍ତି, ତାଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସମୁଦ୍ର ଭିତରେ କିଛି ବି ତାଙ୍କୁ ଯଦି ମାନେ ସେମାନେ ଫିଲ୍ କଲେ କି ଏଇଟା ମାନେ ଠିକ୍ ନୁହଁ ବୋଲିକି, ସେଟା ଆସି ଆମକୁ ଇନଫର୍ମେସନ୍ ଦେବେ ବୋଲି ତାଙ୍କୁ ଇନଫର୍ମେସନ୍ ଦିଆଯାଇଛି। ନାଇଁ, ଅଲରେଡ଼ି ଆପଣ ଦେଖନ୍ତୁ, ଆପଣ ମେନ୍ କଥା ହେଉଛି ମେରାଇନ୍ ପୋଲିସର ଯେଉଁ ଭେସେଲ୍ ଅଛି, ସେ ମେରାଇନ୍ ପୋଲିସର ବୋଟ୍ ସମୁଦ୍ରର ମୁହାଣ କ୍ରସ୍ କରିପାରୁନାହିଁ। ତ ସେଥିପାଇଁ କି ଆମର ଯେଉଁ ଫିସରୀର ଯେଉଁ ବୋଟ୍ଟା ଅଛି ସି ହର୍ସ କରିକି, ସେ 2 ବର୍ଷ ହେଲାଣି ଚାଲୁନି। ତ ସେଥିପାଇଁ କି ଏଇଟା ଗୋଟେ ଚିନ୍ତାର ବିଷୟ ବି। ତ ଏଇ ସମୟରେ ଏମିତି ଏଇ ହାଇ ଆଲର୍ଟ ସମୟରେ ବି ସେମାନେ ସମସ୍ତେ ଆଲର୍ଟ ରହିବା କଥା। ଯେହେତୁ ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଏଠି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି। ବାହାରୁ ଯଦି କିଏ ଅଣପ୍ରବେଶକାରୀ ହୁଅନ୍ତୁ ବା କିଏ ଟେରରିଷ୍ଟ ହୁଅନ୍ତୁ, ଯଦି ପଶିଗଲେ ତ ବହୁତ କ୍ଷୟକ୍ଷତି ବି ହେବ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଯେତିକି ଡିମାଣ୍ଡ କରୁଛୁ, ଆମମାନେ ତ ମତ୍ସ୍ୟଜୀବୀ, ଆମେମାନେ ନଜର ରଖିଛୁ ସମୁଦ୍ର ଉପରେ। ଯଦି ବି କିଛି ଆମ ପାଖକୁ ଇନଫର୍ମେସନ୍ ଆସୁଛି, ଆମେ ସେଇଟା ସେୟାର କରିବୁ। ବାକି ସୁରକ୍ଷା ମାନେ ସୁରକ୍ଷାକୁ କଡ଼ାକଡ଼ି କରାଯାଉ।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।